ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ପୁଅକୁ ସ୍କୁଲରୁ ଏବେ ନେଇକି ଆସିଲି ଆଉ ସକାଳ ବେଳେ ମୋତେ ବିଲକୁଲ ବି ଟାଇମ୍ ହେଉନଥିଲା ଭ୍ଲଗ୍ ଷ୍ଟାର୍ଟ କରିବାକୁ, କାରଣ ବହୁତ ସାରା କାମ ଥିଲା ଆଜି ଟିକେ। ମନ୍ଦିର ବି ଯିବାର ଥିଲା, ପୂଜା ଟିକେ ଥିଲା, ତ ଏଥିପାଇଁ ବିଲକୁଲ ବି ଷ୍ଟାର୍ଟ। ତୁ ବା ସ୍କୁଲ ଯାଇଥିଲୁ? ହଁ, ସିନ୍ଦୁର। ତ ଏଥିପାଇଁ ବିଲକୁଲ ଷ୍ଟାର୍ଟ କରୁନ। ତ ଏବେ ମୁଁ ଷ୍ଟାର୍ଟ କଲି, ମାନେ ପୁଅକୁ ସ୍କୁଲରୁ ଆଣିଲା ପରେ। ଆଣ୍ଡ ଖରା ତ ଏତେ ଜୋର ହେଉଛି, ବାପରେ ବାପ, କୁହୁଡ଼ିଟା ସକାଳେ ହେଉଛି, ଖରାଟା ଏମିତି ଟାଣ ଖରା ହେଉଛି ଜୋର। ତ ନେଇକି ଆସିଲି। ମୁଁ ଆଜି ଅରୁଆ ଖାଇବି, କାରଣ ଆଜି ଟିକେ ପୂଜା ଥିଲା, ପୁଅ ପାଇଁ ପୂଜା କରିଥିଲି, ତ ସେଥିପାଇଁ ମୁଁ ଆଜି ଅରୁଆ ଖାଇବି। ବିନା ପିଆଜ ରସୁଣ ସବୁ ହେବ। ଡ୍ରେସ୍ ଓହ୍ଲଉନୁ, ଆଇଲା ଉତ୍ପାତ ପାଇଁ।
मुझे खा लेगा, खा लेगा।
ତୁ କାହିଁକି ଆଜି CWରେ କାହିଁ କ୍ଲାସ୍ କ'ଣ ୱାର୍କସିଟ୍ କପିରେ କାହିଁ କମ୍ପ୍ଲିଟ୍ କରୁନୁ କିରେ? ଚୁଟି ଫୋପାଡ଼ି ଦେଲୁ। ନେଲୁ, ଜଲ୍ଦି ନେ, ନେ ଧ। ଏମିତି ଲେଟ୍ କଲେ ମୁଁ ଦେବିନି ପରଟା ଖାଇବାକୁ। ପରଟା ଖାଇବୁ? ଏଇ ଧ ଏଇଟା। ଖାଇବୁ 2ଟା ବେଳକୁ, ଭାତ ଖାଇବୁ କେତେବେଳକୁ ତାହେଲେ? ଆରେ ନେ, ଫୋପାଡ଼ିକି ଆ ଜଲ୍ଦି, ମୁଁ ଡ୍ରେସ୍ ଓହ୍ଲେଇବି।
ମୁଁ ତ ତମେ ତ ଖରା ଦେଖାଉଛି, ଖରା ଦେଖାଉଛୁ।
ନେ, ତୋ ଟିଫିନ କାଇଁ?
ଆଗ ବାଗରେ।
କାହିଁକି ଆଗ ରଖିଛୁ?
ଆଗ ନା, ଏଇଠି।
ହଁ, ସେଠି କାଇଁ ରଖିଛୁ?
କୋଉଠି?
ପାଣି ପିଇଥିଲୁ ସବୁ?
ପାଣି ପିଇ ନଥିଲି ତ, ଖାଲି କହିଥିଲି।
ପିଇଲା କିଏ?
ବୋତଲ ଆଣିବା କହିଲା, ପିଇଦେଲି ମୁଁ।
ଯା, ଟିଫିନ ରଖ, ନେଇକି ଯା।
ମୁଁ ତ
ଖୋଲିକି ରଖ, ଏଇଟା ନେ।
ତାପରେ ଏଥିରେ ଖୋଲି ପାରିବି।
ଯା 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 ଯା, ରଖିକି ଆ, ମୁଁ ଦେଖେ। Big house.
Next sentence ତ କ୍ୱେଶ୍ଚନ ଆନ୍ସର। ଇଂଲିଶ କପିରେ ବହୁତ ସାରା ଲେଖି ଦେଇଛି। କ୍ୱେଶ୍ଚନ ନମ୍ବର 5 ହେଇଥିଲା। ମ୍ୟାମ୍ କହିଲେ ପହଲେ କ୍ୱେଶ୍ଚନ ନମ୍ବର 5 ହେଇଥିଲା। କ୍ୱେଶ୍ଚନ ନମ୍ବର 5 ହେଇଥିଲା।
କାଇଁ ପା ଆଜି ଲେଖା ହେଲା, ଆଜି ଲେଖା ହେଲା।
ହଁ, କହିଲେ 4 ହେଇଥିଲା ଆଉ କ୍ୱେଶ୍ଚନ ନମ୍ବର 5 ହେଲା। गुब्बारे वाला, गुब्बारे वाला, रंग बिरंगी गुब्बारे वाला।
ଗୁବ୍ବାରେ ବାଲା କହିଲାଣି କଣ?
ନା ନା, ହେଇନଥିଲା। ନା କହିଲେ।
ହଉ, ତୁ ଯା, ମୁଁ ଡ୍ରେସ୍ ଓହ୍ଲେଇ ଦେଇ ଯା।
नहीं, और ଭେସ୍।
ହଉ, ତୁ ଯା, ରଖିଦେଇକି ଆ ଡ୍ରେସ୍, ଧର ଏଟାକୁ।
ଭାଷା ମଧ୍ୟ ଲେଖ।
ତୁ ରଖ ଆଗ ଏଟାକୁ। ଫ୍ରେଣ୍ଡସ୍, ଆଜି ଲଞ୍ଚରେ ମୁଁ ବନେଇବି ଭେଜ୍ ଦମ୍ ବିରିୟାନୀ, ସେ ବି ୱିଦାଉଟ୍ ପିଆଜ ରସୁଣ, କାରଣ ଯେହେତୁ ମୁଁ ଆଜି ପିଆଜ ରସୁଣ ଖାଇବିନି। ତ ସେଟା କେଉଁ ପ୍ରୋସେସ୍ରେ ବନଉଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ମୁଁ ଭାତ ହେବା ପାଇଁ ବସେଇ ଦେଇଛି, ତ ଅଧା ହେଇଗଲେ ମୁଁ ତାକୁ ବାହାର କରିଦେବି। ଏଠି ପରିବାରେ ନେଇଛି ଆଳୁ, ବିଟ୍, କ୍ୟାପ୍ସିକମ୍, ମଟର, କୋବି ଆଉ ଗାଜର ଯେହେତୁ ସରିଯାଇଛି ପକେଇନି, ଆଣ୍ଡ ବିନ୍ସ ବି ପକେଇନି। ତ ଆପଣଙ୍କ ପାଖରେ ଯାହା ବି ପରିବା ଯଦି ଥିବ, ଆପଣ ପକେଇ ପାରିବେ। ମୋ ପାଖରେ ଏତିକି ଥିଲା, ମୁଁ ଏତିକି ପକେଇଛି। ତାପରେ ଏଥିରେ ଏଠି ସବୁ ମସଲା ଅଛି, ବିରିୟାନୀ ମସଲା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବୋଥ୍, ଏଠି ଅଦାର ପେଷ୍ଟ ଆଣ୍ଡ କଞ୍ଚା ଲଙ୍କା, ଏଠି ହେଲା ପୋଦିନା ପତ୍ର, ଏଠି ଦହି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଆଗ ଏଥିରେ ଆମେ ଦହି ପକେଇବା। ଦହି ପଡ଼ିଲା। ଏଠି ହେଲା ସବୁ ମସଲା। ଆଗ ପକେଇଦେବି ଅଦା, କଞ୍ଚା ଲଙ୍କା, ବାକି ଆଉ ଯେତିକି ସବୁ ମସଲା ହେଲା, ଲୁଣ ସବୁ ପକେଇଲି। ତାପରେ ଏଠି ପୁଦିନା ପତ୍ର। ଏବେ ତାକୁ ଆମେ ମିକ୍ସ କରିବା। ତାକୁ ମ୍ୟାରିନେଟ୍ କରିବାକୁ ରଖିଦେଇଛି 15-20 ମିନିଟ୍ ପାଇଁ। ତା ଭିତରେ ଆମର ଏଇ ଯେଉଁ ସୋୟାବିନ୍ଟା ଅଛି, ତାକୁ ଫ୍ରାଏ କରିଦେବା।
ଏଠି କଚମ୍ବର୍ କରୁଛି। କାକୁଡ଼ି, ଟମାଟର ଆଉ କଞ୍ଚା ଲଙ୍କା, ପୁଦିନା ପତ୍ର, ବ୍ଲାକ୍ ସଲ୍ଟ ପକେଇଲି ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇବି। ଆଉ ଆଜି ମୁଁ ବିରିୟାନୀ ଏଇଥିରେ କରିବି। ମୁଁ ସବୁବେଳେ କଢ଼େଇରେ ପ୍ରାୟ କରେ, ଦେଖିଥିବେ ପ୍ରେସର କୁକର୍ରେ କରେ। ମୁଁ ଆଜି ଏଥିରେ କରିବି ଦମ୍ ବିରିୟାନୀ। ଓବିୟସଲି ଏଇଥିରେ ହିଁ ହେବ, ଯେହେତୁ ମୁଁ ଦମ୍ ଦେବି। ତ ଫାର୍ଷ୍ଟ ଆମେ ଅଏଲ୍ ପକେଇବା। ଏଥିରେ ମସଲା ସବୁ ପଡ଼ିବ। ମ୍ୟାରିନେଟ୍ କରି ରଖିଛୁ, ଏଇଟା ଆମେ ପକେଇବା। ଗଡ୍, ସେ ତ ଏମିତି ପକଉ ପକଉ କେତେ ବଢ଼ିଆ ବାସ୍ନା ହେଲାଣି। ଯା।
କେବେ ଶୁଶୁ ଲାଗିବ।
ବଚ୍ଚୁ, ବାବାରେ, ସାବାସ ବଚ୍ଚୁ। ଏଥିରେ ସୋୟାବିନ୍ ପକେଇଦେବା। ସିଝିଗଲାଣି ପ୍ରାୟ ପରିବା। ପରିବା ସବୁ ସିଝିଗଲାଣି। ଏବେ ଚାଉଳଟା, ଭାତ ପକେଇଦେବା ଏଥିରେ। ଭାତଟି ଲେୟରିଂ କରିଦେଲି। ତାପରେ ଘିଅ ଟିକେ ପକେଇଦେବା। ପୁଦିନା ପତ୍ର। ତ ମୋର ଏଠି ମୁଁ ମିକ୍ସ କରିଦେଲି ସବୁ। ତ ମୋର ଏଠି ରେଡ଼ି ହେଇଗଲା। ଯାଏ ସେ ଦି ଜଣଙ୍କୁ ଖୋଇଦିଏ। ଛୁଆ ଖାଇସାରିଲେଣି, ତ ମୁଁ ଏବେ ଯାଉଛି ଖାଇବି। ଚାଲନ୍ତୁ ଖାଇବା। ମୋର ଏଇଠି ବାଢ଼ି ଦେଇଛି, ତ ଚାଲନ୍ତୁ। କରେଣ୍ଟ ଆସିଛି, କିନ୍ତୁ ଭୋଲ୍ଟେଜଟା ଟିକେ କମ୍ ଆସିଛି।
ଚାମଚ ଖାଇବି। ତୁ ଚାମଚ ମାମା ଖାଇବ। ଆମେ କାଲି ଭାତ ଚାମଚ ଦବ। ହଁ, ହାତରେ ଖାଇବି ଚାମଚରେ।
କଚମ୍ବରଟା ମସ୍ତ ହେଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇখানে ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.